ଦାବି ହେଉଥିଲା ଏବଂ କିଛି ଦିନ ତଳେ 5ଟି ଅଧ୍ୟକ୍ଷ ୟାକୁ ମଧ୍ୟ ସୁନିଶ୍ଚିତ କରିଥିଲେ କି ରାଜ୍ୟ ସରକାର ସେସବୁ ଅଭିଯୋଗ ଗୁଡ଼ିଏ ଶୁଣିବାକୁ ଯାଉଛନ୍ତି ଏବଂ ଖୁବ୍ ଶୀଘ୍ର ଏମିତି ଖୁସି ଖବର ରାଜ୍ୟବାସୀଙ୍କୁ ମିଳିବାକୁ ଯାଉଛି। ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା।
ଦେଖନ୍ତୁ, ଯଦି କୁହାଯିବ ଯେ ବିଭିନ୍ନ ମହଲରୁ ଏବଂ ଦାବି ହେଇ ଆସୁଥିଲା ଯେ ଏଇ ଯେଉଁ ଭତ୍ତା ସାମାଜିକ ସୁରକ୍ଷା ଅଧୀନରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ଭତ୍ତା ବୃଦ୍ଧି ନେଇକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ନେଇକି 5ଟି ଅଧ୍ୟକ୍ଷ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ସବୁ ସ୍ଥାନରୁ ଦାବି ଉଠୁଥିଲା ଯେ କିଭଳି ଭତ୍ତା ବୃଦ୍ଧି କରାଯାଉ। ଏବଂ ଦିନକ ତଳେ ଯେଉଁ ବିଧାନସଭା ଶେଷ ହୋଇଥିଲା ଏବଂ ଶେଷ ଦିନରେ ମଧ୍ୟ ଥିଲା ଯେଉଁ ଭିନ୍ନକ୍ଷମ ସାମାଜିକ ସଶକ୍ତିକରଣ ବିଭାଗରେ ଥିଲା ପ୍ରଶ୍ନୋତ୍ତର, ସେତେବେଳେ ମଧ୍ୟ ଏହି ଭତ୍ତା ବୃଦ୍ଧିକୁ ନେଇକି ଅନେକ ବିଧାୟକ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ। ଏବଂ ଆଜି ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଏହି ଭତ୍ତା ବୃଦ୍ଧି କରାଯାଇଛି ଏବଂ ମଧୁବାବୁ ପେନ୍ସନ୍ ଯୋଜନାରେ 500 ଟଙ୍କା ଭତ୍ତା ବୃଦ୍ଧି କରିଛନ୍ତି। ଏବଂ ଏଇ ଯେଉଁ ଏବଂ ଏହାଦ୍ୱାରା ପେନ୍ସନ୍ ଯୋଜନାର ସର୍ବନିମ୍ନ ସହାୟତା ରାଶି ଯାହା ପୂର୍ବରୁ 500 ଟଙ୍କା ଥିଲା ତାହା 1000 ଟଙ୍କାକୁ ବୃଦ୍ଧି ପାଇଛି ଏବଂ ଚଳିତ ମାସ ବା ଏଇ ମାସ ଫେବୃଆରୀରୁ ଲାଗୁ ହେବ। ଫେବୃଆରୀ 20ରୁ 25 ତାରିଖ ଭିତରେ ଏଇ ଯେଉଁ ବର୍ଦ୍ଧିତ ପେନ୍ସନ୍, ଏଇ ବର୍ଦ୍ଧିତ ଯେଉଁ ବଢ଼ିକି ସେମାନେ ଯେଉଁମାନେ ଭତ୍ତା ପାଇବେ, ଫେବୃଆରୀ ଭତ୍ତା ପାଉଥିବା ହିତାଧିକାରୀମାନଙ୍କୁ ଫେବୃଆରୀ 20ରୁ 25 ତାରିଖ ଭିତରେ ଏଇ ବର୍ଦ୍ଧିତ ପେନ୍ସନ୍ ମିଳିବ। ଏବଂ ଜାତୀୟ ସାମାଜିକ ସୁରକ୍ଷା ହିତାଧିକାରୀ ମଧ୍ୟ ଏହି ସୁବିଧା ପାଇବେ ଏବଂ ଏଥିପାଇଁ ମଧ୍ୟ 500, ସେମାନଙ୍କୁ ମଧ୍ୟ 500 ଟଙ୍କା ସୁବିଧା କରାଯାଇଛି। ଏଥିପାଇଁ କି ଯେଉଁ ବଜେଟ୍ ଅଟକଳ ରହିଛି 3683 କୋଟି ଟଙ୍କାର ବଜେଟ୍ ଅଟକଳ ରହିଛି। ଏବଂ ଏହି ହିସାବରେ ଯଦି ଆପଣ ଦେଖିବେ ଯେ ପୂର୍ବରୁ ଏଇ ଯେଉଁ ଯୋଜନାର ଯେଉଁ ହିତାଧିକାରୀ ଯେଉଁମାନେ ରହିଥିଲେ ସେମାନେ 500 ଟଙ୍କା ପୂର୍ବରୁ ଥିଲେ, 500, 700 ଏବଂ 900, ତିନୋଟି ସ୍କେଲରେ ସେମାନଙ୍କୁ ଏଇ ଯେଉଁ ଟଙ୍କା ମିଳିଥିଲା। କିନ୍ତୁ ଏ ଯେଉଁ ବର୍ଦ୍ଧିତ ରାଶି ଯେତେବେଳେ ବର୍ଦ୍ଧିତ ଭତ୍ତା 500 ଟଙ୍କା ବୃଦ୍ଧି କରାଯାଇଛି, 1000, 1200 ଏବଂ 1400 ଟଙ୍କା ପାଇବେ। ଯେଉଁମାନେ 500 ଟଙ୍କା ପାଉଥିଲେ ସେମାନେ ପାଇବେ 1000 ଟଙ୍କା ଏବଂ 700 ଟଙ୍କା ଭତ୍ତା ଯେଉଁମାନେ ପାଉଥିଲେ ସେମାନଙ୍କୁ ମିଳିବ 1200 ଟଙ୍କା ଏବଂ 900 ଟଙ୍କା ଯେଉଁମାନେ ପାଉଥିଲେ ସେମାନେ 1400 ଟଙ୍କା ପାଇବେ।
ଗୋଟେ କଥା, ଯେତେବେଳେ ଆମେ ପୂର୍ବରୁ ହିତାଧିକାରୀଙ୍କ ସଂଖ୍ୟା ଦେଖୁଥିଲେ 28 ଲକ୍ଷ ପାଖାପାଖି ଥିଲା ହିତାଧିକାରୀ ଏ ପୁରା ପେନସନ ଯୋଜନାରେ, କିନ୍ତୁ ବିଗତ ଦୁଇ ସମୟ ଭିତରେ ଦୁଇଟି ପର୍ଯ୍ୟାୟରେ 4 ଲକ୍ଷ 4 ଲକ୍ଷ ଲେଖାଏଁ ନୂଆ ହିତାଧିକାରୀ ସେ ଯୋଜନାରେ ଯୋଡ଼ି ହେଲେ। ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବଢୁଛି, ସେମାନଙ୍କ ଡିମାଣ୍ଡକୁ ବର୍ତ୍ତମାନ ଫୁଲଫିଲ୍ କରିଛନ୍ତି ସରକାର, ମାନେ 36 ଲକ୍ଷରୁ ଅଧିକ ହିତାଧିକାରୀ ଯୋଜନାରୁ ବର୍ତ୍ତମାନ ଉପକୃତ ହେବାକୁ ଯାଉଛନ୍ତି।
ଦେଖନ୍ତୁ, ଯଦି କୁହାଯିବ ଯେ ଅନେକ ଜାଗାରେ ଯେଉଁ ବ୍ଲକ ସ୍ତରରେ ଯେଉଁ ସାମାଜିକ ଅଧିକାରୀ ରହିଥାନ୍ତି ଯେଉଁମାନେ, ସେମାନଙ୍କ ଭତ୍ତା ପାଇଁକି ଆବେଦନ କରିଥାନ୍ତି, ଅନେକ ଆବେଦନକାରୀଙ୍କର ଆବେଦନ ପଡ଼ିକି ରହିଥିଲା ଏବଂ ୟା ଫଳରେ ଯେଉଁ ଦୁଇଥର ଯେଉଁ ବୃଦ୍ଧି କରାଗଲା ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ ଅନୁମୋଦନ ଲାଭ କଲା, ଅନେକ ଜାଗାରେ ଯେଉଁ ଆବେଦନକାରୀ ଯେଉଁମାନେ ଥିଲେ ସେମାନଙ୍କୁ ଏଇ ଯେଉଁ ଭତ୍ତା ମିଳିବ। କାରଣ ଆପଣ ଦେଖିବେ ଯେତେବେଳେ ବିଭିନ୍ନ ସମୟରେ ଯେଉଁ କଥା କୁହାଯାଉଥିଲା, ଦାବି ଉଠୁଥିଲା, 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ କଥା କୁହାଯାଉ କିମ୍ବା ଅନେକ ଲୋକ ମଧ୍ୟ ଆସିକି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଦ୍ୱାରସ୍ଥ ହେଉଥିଲେ ଯେ ସେମାନେ ଭତ୍ତା ପାଇନାହାନ୍ତି ଏବଂ ଲମ୍ବା ସମୟ ଧରିକି ସେମାନେ ଆବେଦନ କରିଛନ୍ତି କିନ୍ତୁ ତାଙ୍କୁ ଭତ୍ତା ମିଳୁନି। ତେଣୁ ଏସବୁର ଅନ୍ତ ଘଟିଲା ଯେତେବେଳେ ଏଇ ଯେଉଁ ଯେତେବେଳେ ସଂଖ୍ୟା ବଢ଼ାଗଲା, ସଂଖ୍ୟା ବୃଦ୍ଧି କରାଯିବା ନେଇକି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଲା ଏବଂ ସେଥିପାଇଁ ଏବଂ କାରଣ ୟା ଭିତରେ ଆପଣ ଯଦି ଦେଖିବେ ପାଖାପାଖି 8 ଲକ୍ଷ ଯେଉଁ ନୂତନ ଯେଉଁମାନେ ଭତ୍ତା ପାଇବେ ବା ଯେଉଁମାନେ ଆବେଦନକାରୀ ଥିଲେ ଏଇ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ, ଏଇ ସଂଖ୍ୟାକୁ ବୃଦ୍ଧି କରାଗଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏଇ ରାଶି ସେମାନେ ପାଇବେ। ଏବଂ ୟା ପରେ ଗୋଟେ ଦୁଇଟା କଥା ଆପଣ ଦେଖିବେ ଯେ ଗୋଟିଏ ଥିଲା ଅନେକ ଜାଗାରେ ଦାବି ଉଠୁଥିଲେ ସେମାନେ କିଭଳି ଏଇ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବେ ଏବଂ ଅନ୍ୟଟି ହେଲା ଯେଉଁମାନେ ଯେଉଁ ଭତ୍ତା ପାଇ ଆସୁଛନ୍ତି ସେମାନଙ୍କର ଭତ୍ତା ରାଶି କିଭଳି ବୃଦ୍ଧି ହେବ। ତେଣୁ ଏ ଦୁଇଟି ଦାବିକୁ ସରକାର ଶୁଣିଛନ୍ତି, ଅର୍ଥାତ୍ ବହୁ ସଂଖ୍ୟାରେ ଯେଉଁ ଆବେଦନକାରୀ ଯେଉଁମାନେ ଥିଲେ ସେମାନଙ୍କୁ ଭତ୍ତାରେ ସେମାନେ ସାମିଲ ହେଇଛନ୍ତି ମଧୁବାବୁ ପେନ୍ସନ୍ ଯୋଜନାରେ ଏବଂ ଅନ୍ୟ ଯେଉଁ ଦାବିଟି ଥିଲା ଯେ ଭତ୍ତା ବୃଦ୍ଧି ନେଇକି 500 ଟଙ୍କା ଭତ୍ତା ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁ ସହାୟତା ରାଶି ରାଜ୍ୟ ସରକାର ଦେଉଛନ୍ତି 500 ଟଙ୍କା ବୃଦ୍ଧି କରାଯାଉଛି। ଏବଂ ଆପଣ ଦେଖିବେ ଏଇ ଯେଉଁ ଭତ୍ତା ବୃଦ୍ଧିକୁ ଯଦି ଆପଣ ଦେଖିବେ ଯେ ପ୍ରତ୍ୟେକଟି 5 ବର୍ଷରେ ଥରେ ହିଁ ଭତ୍ତା ବୃଦ୍ଧି ହୋଇଥାଏ ଏବଂ ତା ଠିକ୍ ନିର୍ବାଚନ ପୂର୍ବରୁ 2019 ନିର୍ବାଚନ ପୂର୍ବରୁ ମଧ୍ୟ ଭତ୍ତା ବୃଦ୍ଧି ହୋଇଥିଲା ଏବଂ ବର୍ତ୍ତମାନ 2024 ନିର୍ବାଚନ ପୂର୍ବରୁ ମଧ୍ୟ ଏ ଭତ୍ତାକୁ ବୃଦ୍ଧି କରାଯାଉଛି। ଏବଂ ଇଏ ଗୋଟେ ଭତ୍ତା ଯେହେତୁ ଅନେକ ସମୟରେ ଆପଣ ବିଧାନସଭାକୁ ନେଇକି ବିଭିନ୍ନ ସଭା ସମିତି ଯେତେବେଳେ ହୁଏ ଅନେକ ଜାଗାରେ କୁହାଯାଏ ଯେ ସରକାର ଏଇ ଯେଉଁ ସାମାଜିକ ସୁରକ୍ଷା ଯୋଜନାରେ ଯେଉଁ ଅଧିକାରୀ ଯେଉଁମାନେ ରହୁଛନ୍ତି, କାରଣ ବର୍ତ୍ତମାନ ଯେଉଁ ମହଙ୍ଗା ଦିନରେ ସେମାନେ ଚଳିବେ କେମିତି ଏଇ 500 ଟଙ୍କା ଭତ୍ତାରେ, ଏବଂ ଅନେକ ସମୟରେ ଦାବି ହେଇଥାଏ, ଆନ୍ଦୋଳନ ହେଇଥାଏ, ବିଭିନ୍ନ ସମୟରେ ଯେଉଁ ମଧ୍ୟ ଦାବି।
ଆଉ ଗୋଟେ ବି ବଡ଼ ଖବର ବି ରହୁଛି ମହେଶ, ଯେତେବେଳେ ରାଜ୍ୟ ସରକାରଙ୍କର ଏଇ ଭତ୍ତା ବଢ଼ିବା କଥା ସାମ୍ନାକୁ ଆସୁଛି ସେଥିରେ ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ବି ଏ କ୍ରମରେ ସାମିଲ ହେଉଛନ୍ତି। ମାନେ ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଥିଲେ, ରାଜ୍ୟ ସରକାରଙ୍କର ଯେଉଁ ଅବଦାନ ଥିଲା ସେଥିରେ ହୁଏତ ଆଉ 500 ଟଙ୍କା ସେମାନଙ୍କର ମିଶିକି ଆସିବ।
ଦେଖନ୍ତୁ, କାରଣ ଯେଉଁମାନେ ଯେଉଁ କଥା କୁହାଯାଉଛି ଯେ ଜାତୀୟ ସାମାଜିକ ସୁରକ୍ଷା ହିତାଧିକାରୀ ଏବଂ ଜାତୀୟ ସାମାଜିକ ସୁରକ୍ଷା ହିତାଧିକାରୀଙ୍କ ସହିତ ଏ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା, କାରଣ ସମସ୍ତେ ଏ ବେନିଫିଟ୍ ପାଇବେ। ଏଇ ଯେଉଁ ଯେତିକି ଯେଉଁ ସଂଖ୍ୟା ଯାହା ରହିଛି, ଯାହା ଦିଆଯାଇଛି ଯେ ସମସ୍ତ ଯେଉଁ ଇଏ ପାଖାପାଖି ଯଦି କୁହାଯିବ, ଆପଣ ଯଦି ଦେଖିବେ ଏଇ ଯେଉଁ ସଂଖ୍ୟା ଯେଉଁ ଦିଆଯାଉଛି ଯେ ସମସ୍ତଙ୍କୁ ଏଇ ଯେଉଁ ହିତାଧିକାରୀ ଯେଉଁମାନେ ରହିଛନ୍ତି ସମସ୍ତେ ଏଇ ବର୍ଦ୍ଧିତ ସହାୟତା ରାଶି ସମସ୍ତଙ୍କୁ ମିଳିବ। ଏବଂ ଇଏ କଥାକୁ ଯଦି ଆପଣ ଦେଖିବେ ଯେ କାରଣ ପୂର୍ବରୁ 4 ଲକ୍ଷ ଏବଂ 4 ଲକ୍ଷ ଏବଂ 4,13,000 ଏବଂ 4 ଲକ୍ଷ, ୟା ଭିତରେ ଯଦି କୁହାଯିବ 36,75,000 ଯେଉଁ ହିତାଧିକାରୀ ରହିଛନ୍ତି, ଏଇ ଯେଉଁ 36,75,000 ଯେଉଁ ହିତାଧିକାରୀ, ଏମାନେ ମଧୁବାବୁ ପେନ୍ସନ୍ ଯୋଜନା ସହିତ ଜାତୀୟ ସାମାଜିକ ସୁରକ୍ଷା ହିତାଧିକାରୀ ଅଛନ୍ତି। ତେଣୁ ସମସ୍ତେ ଏ ଯୋଜନାର ଲାଭ ପାଇବେ। ଏବଂ ଏହାଦ୍ୱାରା ଯଦି କୁହାଯିବ ଯେ ବିଭିନ୍ନ ବର୍ଗର ଲୋକ, କାରଣ ସାମାଜିକ ସୁରକ୍ଷା ଯୋଜନାରେ ଯେଉଁମାନେ ତାର ଅଧିକାରୀ ଯେଉଁମାନେ ରହିଛନ୍ତି, ଏଥିରେ ବରିଷ୍ଠ ନାଗରିକ ରହିଛନ୍ତି ଏବଂ ବରିଷ୍ଠ ନାଗରିକ ଯେଉଁମାନେ ସାଧାରଣତଃ 60 ବର୍ଷରୁ ଅଧିକ ଯେଉଁମାନେ ସେମାନଙ୍କୁ 500 ଟଙ୍କା ଏବଂ 80 ବର୍ଷରୁ ଅଧିକ ଯେଉଁମାନେ ସେମାନଙ୍କ ପାଇଁକି 700 ଟଙ୍କା ରଖାଯାଇଥିଲା ଏବଂ ତା 500 ଟଙ୍କା ବୃଦ୍ଧି କରାଯାଇଛି। ସେଇଭଳିଆ ବିଧବା, ଭିନ୍ନକ୍ଷମ ଏବଂ ଅବିବାହିତ ମହିଳା ଏବଂ ସୁସ୍ଥ ହୋଇଥିବା କୁଷ୍ଠ ରୋଗୀ, ତା ସହିତ ଓଡ଼ିଶା ରାଜ୍ୟ ଏଡ୍ସ ସେଲ୍ ଦ୍ୱାରା ଯେଉଁ ଚିହ୍ନଟ ହୋଇଥିବା ଏଡ୍ସ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା ଏବଂ ଟ୍ରାନ୍ସଜେଣ୍ଡର, ତା ସହିତ କୋଭିଡ଼ ପାଇଁ ଯେଉଁମାନେ ଅନାଥ ହୋଇଛନ୍ତି ସେମାନଙ୍କର ଅନାଥ ପିଲା ଏବଂ ବିଧବା, ଏ ଅର୍ଥାତ୍ ଯେଉଁ ଦୁର୍ବଳ ଶ୍ରେଣୀର ଯେଉଁମାନେ ରହିଛନ୍ତି ଏ ସମସ୍ତ ବ୍ୟକ୍ତିଙ୍କୁ ଏଇ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଭତ୍ତା ବୃଦ୍ଧି ନେଇକି ଯେଉଁ ଦାବି ହେଉଥିଲା, ବର୍ତ୍ତମାନ ରାଜ୍ୟ ସରକାର ଯାହା ବି ବୃଦ୍ଧି କରିଛନ୍ତି, ଏହା ସବୁ ବର୍ଗର ଯେଉଁ ଦାବି ହେଇଥିଲା ଏବଂ ନିଜେ 5ଟି ଅଧ୍ୟକ୍ଷ ଜିଲ୍ଲା ଗସ୍ତ କରିଥିଲେ ଏବଂ ବିଭିନ୍ନ ସମୟରେ ଦାବିପତ୍ର ଏବଂ ଏମିତି ବି ସ୍ଥିତି ଆସିଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ଲୋକମାନେ ଅଭିଯୋଗ ନେଇକି ଆସୁଥିଲେ ଯେ ଭତ୍ତା ବୃଦ୍ଧି କରାଯାଉ, କାରଣ ଏତିକି ଭତ୍ତାରେ, ଏତିକି ଟଙ୍କା ଭତ୍ତାରେ ଚଳିବା କଷ୍ଟକର ହୋଇପଡ଼ୁଛି। ତେଣୁ ସରକାର ଯେହେତୁ ପାଞ୍ଚ
ଦୀର୍ଘ ଦିନରୁ ଦାବି ରହିଥିଲା ମହେଶ, ଏବଂ ଦୀର୍ଘ ଦିନରୁ ଯେଉଁ ଅଭିଯୋଗ ପତ୍ର ଗୁଡ଼ିଏ ସାମ୍ନାକୁ ଆସୁଥିଲା ସେ ସଂଖ୍ୟା ବଢ଼ିଲା, ଗ୍ରିଭାନ୍ସ ସେଲ୍ରେ ସେ ସଂଖ୍ୟା ବଢ଼ିଲା ଏବଂ ତା ପରବର୍ତ୍ତୀ ସମୟରେ ଲୋକଙ୍କ ସଂଖ୍ୟା ବୃଦ୍ଧି ହେଲା। ଏହି କ୍ରମରେ ଯେତେବେଳେ ଆମେ ବିଭିନ୍ନ ବର୍ଗର ଲୋକଙ୍କ କଥା କହୁଛେ, ବୃଦ୍ଧ ବୃଦ୍ଧା, ବିଧବା, ଭିନ୍ନକ୍ଷମ, ଅବିବାହିତ ମହିଳା, ସୁସ୍ଥ ହୋଇଥିବା କୁଷ୍ଠ ରୋଗୀ, ଏଡ୍ସ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, କିନ୍ନର, କୋଭିଡର ଅନାଥ ଓ ବିଧବାଙ୍କ ସହ ଅନ୍ୟ ଦୁର୍ବଳ ଶ୍ରେଣୀର ବ୍ୟକ୍ତି ସାମିଲ ହେଲେ। ଦୁଇଟି ଫେଜ୍ରେ 4 ଲକ୍ଷ ଯାଏ ହିତାଧିକାରୀଙ୍କ ସଂଖ୍ୟା ବଢ଼ା ହେଲା ଏବଂ ବର୍ତ୍ତମାନ ହିତାଧିକାରୀଙ୍କ ସଂଖ୍ୟା ଅଛି 36,75,000। ପେନ୍ସନ ଭୋଗୀମାନେ କିପରି ଉପକୃତ ହୋଇପାରିବେ ତାକୁ ରାଜ୍ୟ ସରକାର ନଜରରେ ରଖିଥିଲେ। ଯେତେବେଳେ 5ଟି ଅଧ୍ୟକ୍ଷ ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଥିଲେ ସେ ସମୟରେ ବି ଅଭିଯୋଗ ସାମ୍ନାକୁ ଆସୁଥିଲା, ଗ୍ରିଭାନ୍ସ ବିଭିନ୍ନ ସ୍ଥାନରୁ ଆସୁଥିଲା, ତାକୁ ନଜରରେ ରଖିଥିଲେ ରାଜ୍ୟ ସରକାର। ଗତକାଲି ମଧ୍ୟ ଏନେଇକି ଘୋଷଣା କରାଯାଇଥିଲା କି ଭତ୍ତା ଖୁବ୍ ଶୀଘ୍ର ଭତ୍ତା ନେଇ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିବ, ଖୁସି ଖବର ଦେବେ ରାଜ୍ୟ ସରକାର। ଏବଂ ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ଖୁସି ଖବର ଦେଇଛନ୍ତି ସେଇ ମଧୁବାବୁ ପେନସନ ଯୋଜନାରେ ଯେଉଁ ହିତାଧିକାରୀମାନେ ଅଛନ୍ତି ସେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଅଛି। ଆପଣଙ୍କ ସହିତ ମହେଶ ଅଧିକ ଆଲୋଚନା କରିବି। ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଆପଣ ଏ ପୁରାପୁରି ଘଟଣା କଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଯେଉଁ ଘୋଷଣାନାମା ସାମ୍ନାକୁ ଆସିଛି ଏବଂ ହିତାଧିକାରୀଙ୍କ ଉପକୃତ ହେବାର ଖବର ସାମ୍ନାକୁ ଆସୁଛି, ଆପଣ କେମିତି କଣ ଦେଖୁଛନ୍ତି ଘୋଷଣାନାମାକୁ?
ନିଶ୍ଚିତ ଭାବରେ ବହୁ ଦିନରୁ ଗୋଟେ ଦାବି ଆସିଥିଲା ଯୋଉ 500 ଟଙ୍କା ଲେଖା ପେନସନ ଯୋଜନାରେ ବୟସ୍କ ଲୋକମାନଙ୍କ ପାଇଁ ସେ ଟଙ୍କା ବୃଦ୍ଧି କରାଯାଉ। ଅନ୍ୟାନ୍ୟ ରାଜ୍ୟରେ ପ୍ରାୟତଃ ଅଧିକ ରହିଛି, ତ ଏଠି ଗୋଟେ ବହୁତ ଦାବି ଟଙ୍କାଟା ଏଟାକୁ 2000 ଟଙ୍କାକୁ ବୃଦ୍ଧି କରାଯାଉ। ଯାହା ହଉ ନା କାହିଁକି, ବର୍ତ୍ତମାନ ପାଇଁ ରାଜ୍ୟ ସରକାର ଏଥିରେ 500 ଟଙ୍କା ବୃଦ୍ଧି କରିଛନ୍ତି। ତ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛେ ଦରଦାମ ବୃଦ୍ଧି ଘଟିଛି ଏବଂ ପ୍ରାୟତଃ ଆମେ ଦେଖିବା ଯେ ସରି ବୟସ୍କ ଲୋକମାନେ ବିଭିନ୍ନ ପ୍ରକାର ରୋଗ ବୈରାଗ ଭୋଗୁଛନ୍ତି, ସେମାନଙ୍କ ପାଇଁ ଔଷଧ ଇତ୍ୟାଦି ଦରକାର। ତ ସେ ଦୃଷ୍ଟିରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଉ 500 ଟଙ୍କା ଲେଖା ଅଧିକ ଘୋଷଣା କରିଛନ୍ତି ଆପଣଙ୍କର ମଧୁବାବୁ ପେନସନ ଯୋଜନାରେ, ନିଶ୍ଚିତ ଭାବରେ ଏଟା ନୂଆ ଆଶା ସଞ୍ଚାର କରିବ ଯୋଉ ରହିଛନ୍ତି ବୟସ୍କ ମହିଳା ପୁରୁଷ ରହିଛନ୍ତି।
ଶ୍ରୀଯୁକ୍ତ ସାହୁ, ଦୁଇଟି ଫେଜ୍ରେ 4 4 8 ଲକ୍ଷ ନୂଆ ହିତାଧିକାରୀ ଯୋଡ଼ି ହେଲେ, ସଂଖ୍ୟା ବି ବହୁତ ଅଧିକା ଅଛି, 36,75,000 ହିତାଧିକାରୀ ଏଥିରେ ଅଛନ୍ତି। ବିଭିନ୍ନ ବର୍ଗର ଲୋକ ବି ଅଛନ୍ତି, ଦିବ୍ୟାଙ୍ଗ ବି ଅଛନ୍ତି, ବିଧବା ବି ଅଛନ୍ତି, ତା ସହିତ ବୃଦ୍ଧ ବୃଦ୍ଧା ବି ଅଛନ୍ତି। ଏ ପ୍ରତ୍ୟେକଟି ବର୍ଗଙ୍କୁ ଛୁଇଁବା ପାଇଁ ସରକାରଙ୍କ ଏ ଗୋଟେ ସୁନ୍ଦର ପ୍ରୟାସ, ତା ପୁଣି ନିର୍ବାଚନ ସମୟରେ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଏଇଟା ନିଶ୍ଚିତ ଭାବରେ କୁହାଯାଇପାରେ ଯେ ସରକାର ନିର୍ବାଚନ ପୂର୍ବରୁ ଯୋଉ ଏ ଘୋଷଣା କରିଛନ୍ତି, ଯୋଉ ବର୍ଗ ବିଭିନ୍ନ ବର୍ଗର ଲୋକମାନେ ଅଛନ୍ତି ଯୋଉମାନଙ୍କ ପାଇଁ ମଧୁବାବୁ ପେନସନ ଯୋଜନା ଉଦ୍ଦିଷ୍ଟ, ସେମାନେ ବର୍ତ୍ତମାନ ନିଶ୍ଚିତ ଭାବରେ ଖୁସି ହେବେ। କିନ୍ତୁ ସେମାନେ ଆଶା ରଖିଥିଲେ ଆଉ ଟିକେ ଅଧିକ ବଢିଥିଲେ ଭଲ ହେଇଥାନ୍ତା। ଏବଂ ଆଗାମୀ ଦିନରେ ଆକୁ ଦେଖିବେ ବିରୋଧୀ ଦଳମାନେ ପ୍ରସଙ୍ଗ କରିବେ ଏବଂ ଗୋଟେ ତୁଳନାତ୍ମକ ଚିତ୍ର ମଧ୍ୟ ସେମାନେ ଜନସାଧାରଣଙ୍କ ଆଗରେ ଉପସ୍ଥାପିତ କରିବେ। ଯୋଉ 500 ଟଙ୍କା ବୃଦ୍ଧି କରାଗଲା, ସେ 500 ଟଙ୍କା ଯଥେଷ୍ଟ ନୁହେଁ। କାରଣ ଯଦି 1000 ଟଙ୍କା ଆପଣ ଦେଖିବେ, ଅନ୍ୟ ବହୁତ କମ ରାଜ୍ୟରେ 1000 ଟଙ୍କା ଅଛି। ପ୍ରାୟତଃ ଆମ ପଡୋଶୀ ରାଜ୍ୟ ଯଦି ଦେଖିବେ।